ଓମ୍। ମାର୍ଚ୍ଚ 7 ତାରିଖ ଆଜି କୁମ୍ଭ 24 ଦିନ, କୁମ୍ଭ ମାସର ଫାଲ୍ଗୁନ କୃଷ୍ଣ ପକ୍ଷ, ଗୁରୁବାର, ଦ୍ୱାଦଶୀ ତିଥି, ରାତ୍ର 1:20 ଗତେ ତ୍ରୟୋଦଶୀ। ଚନ୍ଦ୍ର ମକର, ଆଜି ଦିନଯାକ ମକର ଚନ୍ଦ୍ର ଭୋଗ ହେବ। ନକ୍ଷତ୍ର ଉତ୍ତରାଷାଢ଼ା 21 ନକ୍ଷତ୍ର। ଶ୍ରବଣା ଆସିବ ଦିନ 1:02 ଗତେ ଶ୍ରବଣା 22 ନକ୍ଷତ୍ର। ବରିୟାନ ଯୋଗ ଦିନ 8:22 ଗତେ ପରିଘ। ନିଶାନ୍ତ 4:45 ଗତେ ଶିବ। କରଣ କୌଳବ ଦିନ 2:50 ଗତେ ତୈତିଳ, ରାତ୍ର 1:20 ଗତେ ଗର। ଦିନମାନ 11 ଘଣ୍ଟା 51 ମିନିଟ୍ 4 ସେକେଣ୍ଡ, ରାତ୍ରିମାନ 12 ଘଣ୍ଟା 8 ମିନିଟ୍ 4 ସେକେଣ୍ଡ। ସୂର୍ଯ୍ୟ ଉଦୟ ହେଉଛନ୍ତି କୁମ୍ଭରେ ପ୍ରାତଃ 6ଟା 9 ଗତେ 9:29 ସେକେଣ୍ଡ। ସୂର୍ଯ୍ୟାସ୍ତ ସିଂହରେ ସନ୍ଧ୍ୟା 6ଟା 33 ସେକେଣ୍ଡ। ମୃତେ ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଯୋଗିନୀ ନୈଋତ୍ୟେ ରାତ୍ର 1:20 ଗତେ ଦକ୍ଷିଣେ। ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କର, ଘାତବାର ତୁଳା ଓ କୁମ୍ଭ ରାଶିର। ପୁଷ୍କର ଦିବା 1:02 ମଧ୍ୟେ ଦୁଇ ପାଦ ଅନ୍ନ ଓ ତିଳକାଞ୍ଚନ ଦାନ। ଏଠାରେ ତିଳ ମାନେ ରାଶି, କାଞ୍ଚନ ମାନେ ସୁନା, ଏ କଥା ମନେ ରଖନ୍ତୁ। ତତ୍ପରେ ରାତ୍ର 1:20 ମିନିଟ୍ ମଧ୍ୟେ ଏକ ପାଦ ଅନ୍ନଦାନ। ଅବିହିତ ଖାଦ୍ୟ ବା ନିଷେଧ ଖାଦ୍ୟ ରାତ୍ର 1:20 ମଧ୍ୟ ପୋଇ ଓ ମସୁର, ସେଠାରୁ ବାଇଗଣ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ବିଧବା, ହୋମ ଓ ସୁବର୍ଣ୍ଣଦାନ। ଚନ୍ଦ୍ରଶୁଦ୍ଧି ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରା ଶୁଦ୍ଧି 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27। ଦିନ 1:02 ଗତେ 1, 3, 5, 6, 8, 10, 12, 14, 15, 17, 19, 21, 23, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ରାତ୍ର 2ଟା 54ରୁ 3ଟା 43, ମାହେନ୍ଦ୍ର ପ୍ରାତଃ 6ଟା 9ରୁ 7ଟା 44, ଦିବା 10ଟା 54ରୁ 1:16। ଅଶୁଭ ବେଳା ଦିନ 1:34ରୁ 3ଟା 3, ଦିନ 3ଟା 3ରୁ 4ଟା 32 କାଳବେଳା, ଦିନ 4ଟା 32ରୁ 6ଟା 1 ବାରବେଳା, ରାତ୍ର 12ଟା 5ରୁ 1:36 କାଳରାତ୍ରି। ଆଜିର ପର୍ବୋତ୍ସବ ପୂର୍ବ ଦିନର କ୍ଷୟ ଏକାଦଶୀ ହେତୁ ଅଦ୍ୟ ବୈଷ୍ଣବ ମତେ ଏକାଦଶୀ ଉପବାସ। ଶରଣ ଚାଲିଛି ଏବେ। ପୂର୍ବାହ୍ନ 9ଟା 30ରୁ 10ଟା 6 ମଧ୍ୟ ସ୍ମାର୍ତ ମତେ ପଙ୍କଧର ଏକାଦଶୀ ପାରଣ। ଶୁଭକର୍ମ ପାପଯୁକ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 6ଟା 9ରୁ 7ଟା 44, ଦିବା 10ଟା 54ରୁ 1:16, ରାତ୍ର 2ଟା 54ରୁ 3ଟା 43। ଅଭିଜିତ ମୁହୂର୍ତ୍ତ ଦିବା 11ଟା 41ରୁ 12ଟା 29। ଅଦ୍ୟ ଦିବସରେ 21 ନକ୍ଷତ୍ର ଏବଂ 22 ନକ୍ଷତ୍ର ଭୋଗ ହେଉଛି। 21 ନକ୍ଷତ୍ରର ତୃତୀୟ ପାଦରେ ନାମକରଣ ଜ। ଦିନ 7ଟା 33ରୁ 21 ନକ୍ଷତ୍ରର ଚତୁର୍ଥ ପାଦ ଜି। ଦିନ 1:02ରୁ 22 ନକ୍ଷତ୍ରର ପ୍ରଥମ ପାଦ ଖି। ସନ୍ଧ୍ୟା 6ଟା 29ରୁ 22 ନକ୍ଷତ୍ରର ଦ୍ୱିତୀୟ ପାଦ ଖୁ। ରାତ୍ର 11ଟା 55ରୁ 22 ନକ୍ଷତ୍ରର ତୃତୀୟ ପାଦ ଖେ। ନିଶାନ୍ତ ରାତ୍ର 5ଟା 19ରୁ 22 ନକ୍ଷତ୍ରର ଚତୁର୍ଥ ପାଦ ଖୋ ଅକ୍ଷରରେ ନାମକରଣ କରିବେ। ତେଣୁକରି ଅଦ୍ୟ ଦିବସରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଯେଉଁ ମହାଦଶା ଲାଗୁ ହେବ, ସେ ମହାଦଶା ବିଷୟରେ ଆପଣଙ୍କୁ ଧ୍ୟାନ ଦେବି। ଏବଂ ସେ ମହାଦଶା ହେଉଛି ଯେ ବିଂଶୋତ୍ତରୀ ମତେ ନବଜାତକର ସୂର୍ଯ୍ୟ ଉଦୟରୁ ରବି ମହାଦଶା। ଦିନ ମଧ୍ୟରେ ଆଉ ଗୋଟିଏ ନକ୍ଷତ୍ର ଭୋଗ ହେଉଥିବା କାରଣରୁ ଚନ୍ଦ୍ର ମହାଦଶା ମଧ୍ୟ ଭୋଗ ହେବ। ନକ୍ଷତ୍ର ପରିବର୍ତ୍ତନ ହେଲେ ଚନ୍ଦ୍ର ମହାଦଶା ଭୋଗ ହେବ। ତେଣୁକରି ଜାତକ କରିଲେ ମହାଦଶାର ଅବଧି ଠିକ ଭାବରେ ଦର୍ଶା ହେବ। ତେଣୁକରି ଆମେ ଜାତକ ଏ ମାନେ ଗୋଟେ ଅଲଗା ପ୍ରକାର ଭାବେ ଜାଣିବା ଦରକାର ଅଛି ଯେ ଆଜି ଜନ୍ମିତ ଶିଶୁର କୋଉ ରାଶି ହେଲା, କୋଉ ଚନ୍ଦ୍ର ହେଲା, କେଉଁ ନକ୍ଷତ୍ର ହେଲା। ଏବଂ ଆପଣମାନେ ମଧ୍ୟ ଜାଣିବା ଦରକାର ଅଛି ଯୋଗ କ'ଣ, କରଣ କ'ଣ, ତାର ଅର୍ଥ କ'ଣ, କୋଉ କୋଉ କାରଣ ପାଇଁ ଯୋଗ ଦିଆଯାଇଛି, କରଣ ଦିଆଯାଇଛି। ତେଣୁକରି ଏସବୁ କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି। ତେଣୁକରି ମନେ ରଖିବା ଦରକାର ଅଛି, ତିଥି, ନକ୍ଷତ୍ର, ଯୋଗ, କରଣ ଏ ସବୁ ଯାକ ଆମମାନଙ୍କ ଉଦ୍ଦେଶ୍ୟରେ। ତେଣୁକରି ମନେ ରଖିବା ଉଚିତ ଯେ ଭାଗ୍ୟଜ୍ୟୋତି ପାଞ୍ଜିର ପ୍ରକାଶକ ଏ ପାଞ୍ଜିକୁ ପାଠ କରୁଛନ୍ତି। କାରଣ ଅଛି ଯେ ଆପଣମାନଙ୍କୁ ସଂସ୍କାରିତ କରି ଏ ଭାରତ ମଧ୍ୟରେ ଆପଣଙ୍କର ହୃଦୟକୁ ଜିତିବା ପାଇଁ। ତାର ଅର୍ଥ ଯେ ଆପଣମାନେ ଏପରି ଗୋଟିଏ ପାଞ୍ଜି ପାଠ କରିବା ବ୍ୟକ୍ତିଙ୍କ ସମ୍ମୁଖକୁ କେବେ ଆସିନାହାନ୍ତି କିମ୍ବା କେହି ମଧ୍ୟ ପାଞ୍ଜି ପାଠ କରିବା ଆପଣ ଦେଖିନାହାନ୍ତି। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ପ୍ରବଚନ ଦଉଛନ୍ତି, ସିଏ ତାଙ୍କର ବେଶଭୂଷା ଭଲ ମନ୍ଦ ଏସବୁକୁ ପରିବର୍ତ୍ତନ କରି ଆପଣମାନଙ୍କ ସାମ୍ନାକୁ ପହଞ୍ଚି ଯାଉଛନ୍ତି। କେତେ ପ୍ରକାର ମାନେ ଭିଡ଼ିଓରେ ଏଡିଟିଂ କରି ମଧ୍ୟ ଆପଣଙ୍କ ସାମ୍ନାରେ ଆସୁଛନ୍ତି। ଚିତା ଚୈତନ୍ୟ ଲଗେଇ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ କରି ଇଏ ମଧ୍ୟ ଆସୁଛନ୍ତି। ତେଣୁକରି ସିଏ ଯୋଉ କଥା ଗୁଡ଼ିକ କହୁଛନ୍ତି, ନିଶ୍ଚୟ ସେଟା ଭଲ କଥା କହୁଛନ୍ତି, କୌଣସି ଖରାପ କଥା କହୁନାହାନ୍ତି। କିନ୍ତୁ ଆପଣଙ୍କର ଏ କାନ ଶୁଣିବା ପରେ ବୁଝିପାରୁଛି ତ? ତାକୁ ଯଦି ପ୍ରକୃତ ଅର୍ଥରେ ଆପଣ ବୁଝି ନ ପାରିବେ, ତାଙ୍କ କହିବାର ମାନେ କଣ ରହିଲା? ତେଣୁ ତାଙ୍କ କହିବାର ମାନେଟାକୁ ତାଙ୍କୁ ପ୍ରଶ୍ନ କରନ୍ତୁ, ଆଜ୍ଞା, ଆପଣ ଯାହା କହୁଛନ୍ତି ଆମେ ତ ମାନେ ଆମ କାନରେ ବାଜିଲେ କିଛି ଲାଭ ହଉନି, ଆମେ ତ କିଛି ଜାଣିପାରୁନୁ। ଆପଣ ଗୋଟେ ପୂଜା କରୁଛନ୍ତି, ସେ ପୂଜାଟା କରିବା ଦ୍ୱାରା ବ୍ରାହ୍ମଣ କଣ ମନ୍ତ୍ର ପାଠ କରୁଛି, କୋଉ ଉଦ୍ଦେଶ୍ୟରେ ମନ୍ତ୍ର ପାଠ କରୁଛି? ଖାଲି ମନ୍ତ୍ର ପଢିଦେଲେ ଆପଣଙ୍କର ଶୁଦ୍ଧିକରଣ ହେଇଯିବ ନା? ଯେଉଁମାନେ ବସିଛନ୍ତି ସେ ବାବଦରେ ଆପଣଙ୍କ ସାମ୍ନାରେ ସେ ଯୋଉ ହୋମ କରୁଛନ୍ତି, ସ୍ୱାହା କରୁଛନ୍ତି ଏବଂ ନୈବେଦ୍ୟ ଦଉଛନ୍ତି ବା ଯାହା କିଛି କରଉଛନ୍ତି, ତାଙ୍କୁ ପ୍ରଥମେ ପଚାରନ୍ତୁ ଆର ଅର୍ଥ କଣ। ଯଦି ପ୍ରକୃତ ଅର୍ଥରେ ଆପଣ ଯାଇପାରିବେ, ପ୍ରକୃତ ଅର୍ଥ ବୁଝିପାରିବେ, ତାହେଲେ ନିଶ୍ଚୟ ଆପଣଙ୍କର ବହୁତ ଜିନିଷର ରିଷ୍ଟ ଖଣ୍ଡନ ହବ। ଏସବୁ ବାବଦରେ ମଧ୍ୟ ଦରକାର ପଡ଼ିଲେ କେତେବେଳେ କହିବି। କିନ୍ତୁ ମୁଁ କାହାକୁ ବିରୋଧ କରୁନି। ମୁଁ କୌଣସି ଚିତା ଚୈତନ୍ୟ ଭଲ ମନ୍ଦ ଲଗେଇ ଝାଞ୍ଜ ଖୋଳ କୀର୍ତ୍ତନ ଶଙ୍ଖ ଏସବୁ ବଜେଇବାକୁ ଆସିନି ଆପଣଙ୍କ ପାଖକୁ। ଆପଣଙ୍କର ମୂଲ୍ୟବାନ ସମୟକୁ ଲକ୍ଷ୍ୟ କରି ଆପଣଙ୍କ ସାମ୍ନାରେ ପହଞ୍ଚିଛି। ମତେ ଏପରି ମଧ୍ୟ ଏତେ ଭାଷାଗତ ମୋର ସମସ୍ୟା ବି ଅଛି, ମୁଁ ଏତେ ଭଲ ଭାଷା ମଧ୍ୟ କହିବି ପାରୁନି। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଆପଣ କେବଳ ପାଞ୍ଜିଟାକୁ ଶୁଣିଲେ, ମୋ କଥା ଯାହା କହୁଛି ଏମିତି ସାଙ୍ଗ ଭଳିଆ ମୁଁ ଆପଣଙ୍କ ସହିତ ଗପୁଛି। ତେଣୁକରି ମୋ କଥା ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, ଆପଣ ମୋ କଥାଟାକୁ ଫାଲତୁ କଥା କହିକି ଛାଡ଼ି ଦିଅନ୍ତୁ ନା, କିନ୍ତୁ ପାଞ୍ଜିଟାକୁ ଟିକେ ଶୁଣନ୍ତୁ। ଆଜି କହିଲି, ପୁଣି ଆସନ୍ତାକାଲି ପୁଣି ଆପଣଙ୍କ ପାଖରେ କହିବି। ଆପଣଙ୍କ ହୃଦୟକୁ ଜିତିବା ପାଇଁ ଯୋଜନା କରିବି। ଆବଶ୍ୟକ ସ୍ଥଳେ ମୋତେ କିଛି ସାନ୍ତ୍ୱନାମୂଳକ ବାର୍ତ୍ତା ପଠାନ୍ତୁ ଏବଂ ୟୁଟ୍ୟୁବରେ କିଛି ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଉତ୍ସାହକୁ ଦେଖିକି ମୁଁ ମଧ୍ୟ ନୂଆ ନୂଆ ତଥ୍ୟ କହିବି, ଯୋଉଟାକି ଆପଣଙ୍କର ମନକୁ ଛୁଇଁଲା ଭଳିଆ। ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଭିତରେ ମଧ୍ୟ ଆପଣଙ୍କର ଦିନଟା ମଧ୍ୟ ମୋ ସହିତ ଟିକିଏ 3 ମିନିଟ୍, 1 ମିନିଟ୍ ଆପ୍ରୋକ୍ସିମେଟଲି ଲାଗିଗଲେ ମୁଁ ମଧ୍ୟ ଆପଣଙ୍କର ଗୋଟେ ସଦସ୍ୟ ହେଇଯିବି ପରିବାରରେ। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ପାଖକୁ ତ ଗୋଟିଏ ଫୋନ୍ ଆପଣ କରିପାରିବେ ଜଗନ୍ନାଥ ଜଗନ୍ନାଥ କହିକି। ତେଣୁକରି ଜଗନ୍ନାଥ ଜଗନ୍ନାଥ କହିକି ଥରେ ଫୋନ୍ କରନ୍ତୁ, ମୁଁ ମଧ୍ୟ ରିସିଭ୍ କରିବି। ଅପେକ୍ଷା କରିଛି, ଆପଣଙ୍କ ଫୋନ୍କୁ ମଧ୍ୟ ଅପେକ୍ଷା କରୁଛି। କିନ୍ତୁ ମୋତେ ଖୋଜିଲେ ପାଇବେ ନିଶ୍ଚୟ। ଭାଗ୍ୟଜ୍ୟୋତି କ୍ୟାଲେଣ୍ଡରଟେ କିଣନ୍ତୁ କିମ୍ବା ଭାଗ୍ୟଜ୍ୟୋତି ପାଞ୍ଜିଟିଏ କିଣନ୍ତୁ, ଆପଣମାନଙ୍କ ଘରେ ଘରେ ମୁଁ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି। ଆଜ୍ଞା ନମସ୍କାର, ରଖୁଛି, ପୁଣି ଆସନ୍ତାକାଲି ରହୁଛି ଆଜ୍ଞା। ଜଗନ୍ନାଥ ଜଗନ୍ନାଥ।